ଶ୍ଲୋକଟିରୁ ଆସିଥିବା ଠାକୁର ମା ଲକ୍ଷ୍ମୀ ଠାକୁରାଣୀ ପୁରସ୍କାର ପ୍ରଦାନ କରିଥିବା ଦାତାଙ୍କର ଧନ ଜନ ଗୋପଲକ୍ଷ୍ମୀରେ ଭରିପୂର୍ଣ୍ଣ କରିବା ସହିତ ହୃଦୟରେ ହରିପ୍ରେମ ଜାଗ୍ରତ କରନ୍ତୁ।
ବାରେ ବାରେ ବାସ୍।
ରୁଣ୍ଡୀଭୂତ ହୋଇଥିବା ଆମର ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ଠାକୁରେ ହରିପ୍ରେମ ଜାଗ୍ରତ
ଆଚ୍ଛା।
କରାନ୍ତୁ।
ସର୍ବେ ବୋଲ ଆନନ୍ଦୀ ଏକ ବାର।
ହରି ବୋଲ, ହରି ବୋଲ, ହରି ବୋଲ।
କହିବାର କଥା।
ବାରେ।
ଶବର କହିଲା, ସଖୀ,
ହଁ।
ଏ ମଝିରେ ତୁ ଯାହାଙ୍କୁ ଦେଖୁଛୁ ସେ କିଏ?
ବାରେ। ସେ କିଏ?
ଶବରୀ କହିଲା, ସ୍ୱାମୀ, ଏ ପରା ତାଙ୍କ ଭଉଣୀ ସୁଭଦ୍ରା, କାମ୍ପଲବାସିନୀ ସୁଭଦ୍ରା ମହାରାଣୀ।
ଆହା। ସୁଭଦ୍ରା, ସୁଭଦ୍ରା ତାଙ୍କ ଭଉଣୀ ଜାଣି ହଉଛି।
କହିଲେ ନା।
କଣ ନା?
ଏ ମଝିରେ ତୁ ଯାହାଙ୍କୁ ଦେଖୁଛୁ ସେ ତାଙ୍କ ଭଉଣୀ ନୁହନ୍ତି।
ବାରେ। ଆଉ ସିଏ କିଏ କହୁନା, ମତେ କହୁନା।
ସେ ତାଙ୍କ ଭାଇ।
କି କଥା, ତମର ଆଖି ଦୃଷ୍ଟି ଖରାପ। ଭଉଣୀ କି କଣ ଭାଇ କହୁଛ?
କହିଲା, ଶ୍ଲୋପାଦେ ମୋର ବଭି ସାପର ମହିମା ସୁଭଦ୍ରା ରୂପରେ ପୂଜା
ପାଉଛନ୍ତି ବ୍ରହ୍ମା।
ଇଏ ସୁଭଦ୍ରା
ରୂପରେ ପୂଜା ପାଉଛନ୍ତି ବ୍ରହ୍ମା। ସୁଭଦ୍ରା ରୂପରେ ପୂଜା ପାଉଛନ୍ତି ବ୍ରହ୍ମା।
ଏ ମଝିରେ ତ ଯାହାଙ୍କୁ ଦେଖୁଛୁ ସେ ତାଙ୍କ ଭାଇ।
ହଁ। ବାରେ ଭାଇ।
ବ୍ରହ୍ମା।
ବ୍ରହ୍ମା।
କହିଲା, ସତର ତମ ଗୁଣେ ଇଏ ତିନି ମୂରତି
ରାତି
ସୁଭଦ୍ରା ରୂପରେ
ବ୍ରହ୍ମା ପୂଜା ପାଉଛନ୍ତି ସୁଭଦ୍ରା ରୂପରେ ବ୍ରହ୍ମା ପୂଜା ପାଉଛନ୍ତି ସୁଭଦ୍ରା ରୂପରେ ବ୍ରହ୍ମା ପୂଜା ପାଉଛନ୍ତି।
ଆପଣମାନଙ୍କର ସାରଳା ଦାସ ଆଦି ପର୍ବରେ ସୁନ୍ଦର ଭାବରେ କଲମ କରିଛନ୍ତି।
ବାରେ। କଣ କହିଲେ?
କହିଲେ, ଜୟ ହେ ନୀଳ ସୁନ୍ଦର, ଜୟ
ବାह ବାହ ବାହ। ହେ ନୀଳ ସୁନ୍ଦର,
ପୁରୁଷ ଉତ୍ତମ,
ପୁରୁଷ ଉତ୍ତମ,
ବ୍ରହ୍ମା ରୁଦ୍ର ଅବତାର, ତୁମ୍ଭେ
ପୂର୍ଣ୍ଣ ବ୍ରହ୍ମ, ତୁମେ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ, ତୁମେ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ, ତୁମେ ପୂର୍ଣ୍ଣ ବ୍ରହ୍ମ, ତୁମେ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ, ତୁମେ ପୂର୍ଣ୍ଣ ବ୍ରହ୍ମ।
ଶ୍ଵେତ ପୀତ କୃଷ୍ଣ ବର୍ଣ୍ଣ,
ଶ୍ଵେତ ପୀତ କୃଷ୍ଣ ବର୍ଣ୍ଣ, ପୀତ କୃଷ୍ଣ ବର୍ଣ୍ଣ, ଶ୍ଵେତ ପୀତ କୃଷ୍ଣ ବର୍ଣ୍ଣ।
ଶ୍ଵେତ ତିନୋଟି ମୁରାତି,
ତିନୋଟି ମୁରାତି,
ସତର ତମ
ଗୁଣେ ପୂଜା ପାଉଛନ୍ତି ସତର ଭଲା, ବିରାଜନ୍ତି ଭଲା, ହୋଇ ବିରାଜନ୍ତି ସତର ତମ ଗୁଣେ ପୁଣି ବିରାଜନ୍ତି।
ଆହା ହୋଇ ବିରାଜନ୍ତି ହୋଇ ଆହା ମଧ୍ୟରେ ବ୍ରହ୍ମା ଧରିଣ,
ମଧ୍ୟରେ ବ୍ରହ୍ମା ଧରିଣ,
ଆହା ସୁଭଦ୍ରାର ରୂପ,
ସୁଭଦ୍ରାର ରୂପ,
ରଜଗୁଣେ ଜଗନ୍ନାଥ ସୁନ୍ଦର
ସ୍ୱରୂପ, ରାଜା ଗୁଣେ ଜଗନ୍ନାଥ, ରାଜା ଗୁଣେ ଜଗନ୍ନାଥ ସୁନ୍ଦର ସ୍ୱରୂପ, ରାଜା ଗୁଣେ ଜଗନ୍ନାଥ ସୁନ୍ଦର ସ୍ୱରୂପ।
ଏ ମଝିରେ ତ ଯାହାଙ୍କୁ ଦେଖୁଛୁ ସେ ହେଉଛନ୍ତି ତାଙ୍କ ଭାଇ।
ହଁ। ଭାଇ।
ଏ ହେଉଛି ସତ୍ୟ ଯୁଗର ଘଟଣା।
ଘଟଣା।
ବ୍ରହ୍ମା ଅଭିଶାପ ପାଇ କଳି ଯୁଗରେ ନାରୀ ରୂପରେ ପୂଜା ପାଉଛନ୍ତି।
ହଁ ହଁ। ହଁ।
ବାସ୍, ବିଶେଷ ଘୋଷଣା।
ସେଟା 51 ଥିଲା।
ବିଶେଷ ଘୋଷଣା। ନବ।